ସାରା ଓଡ଼ିଶା ନିର୍ବାଚନକୁ ନେଇ କିଏ କେମିତି ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ହାତେଇବ, ତାକୁ ନେଇ କେତେ ଫନ୍ଦି ଫିକର। ଆଉ ଦିନ କେଇଟାରେ ରାଜ୍ୟର ଗଣପର୍ବ ସାଧାରଣ ନିର୍ବାଚନ। ଏଣୁ ଗାଁ ଗାଁରେ ପହଞ୍ଚି ଘର ଘର ବୁଲି ଦିନରାତି ଏକ କରି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମତଦାନ ନ ହେବା ଯାଏ ପେଟର ଭୋକ, ଦେହର କ୍ଳାନ୍ତି ସବୁକୁ ପଛ କରି କର୍ମୀଙ୍କ ସହ ନେତା, ସମର୍ଥକ ସମସ୍ତେ ମଇଦାନରେ ତତ୍ପର। ତେବେ ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ। ଏଣୁ ସବୁ ଦଳ ଏଠି ବେଶ୍ ସକ୍ରିୟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିଠାରେ କଂଗ୍ରେସ ଦଳ ପକ୍ଷରୁ ସୁନ୍ଦରଗଡ଼ ସଦର ବିଧାୟିକା ପ୍ରାର୍ଥୀ ସୁଧାରାଣୀ ରାଉଡ଼ିଆଙ୍କ ବିଶାଳ ରୋଡ୍ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶହ ଶହ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ରହିବା ସହ ବିପୁଳ ଭୋଟରେ ସୁଧାରାଣୀଙ୍କୁ ଜିତେଇବାକୁ ବଜ୍ର ଶପଥ ନେଇଥିଲେ। ଏହି ଅବସରରେ ସମର୍ଥକ ଓ କର୍ମୀଙ୍କ ସହ ମିଶି ସୁଧାରାଣୀ ହେମଗିରି ସ୍ଥିତ ଆଇବି ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭୋଟ ଭିକ୍ଷା କରିବା ସହିତ ହେମଗିର ଗ୍ରାମର ଘରକୁ ଘର ବୁଲି ଭୋଟ ପ୍ରଚାର କରିଛନ୍ତି। କନିକାଠାରେ ମଧ୍ୟ ଏକ ବିଶାଳ ରୋଡ୍ ଶୋ କରି ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ କଂଗ୍ରେସ ଦଳର ବ୍ଲକ ସଭାପତି କାଙ୍କ ବିହାରୀ ପ୍ରଧାନ, ଜୀବନ ରଞ୍ଜନ ପଟ୍ଟନାୟକ, ସୁନୀଲ ପଣ୍ଡା, ମୁକେଶ କର, ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ଗ୍ୟାରେଣ୍ଟି ସମ୍ବନ୍ଧରେ ଭୋଟରଙ୍କୁ ବୁଝାଇବା ସହ ବିପୁଳ ଭୋଟରେ ସୁଧାରାଣୀଙ୍କୁ ଜିତେଇବାକୁ ପ୍ରାର୍ଥନା କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।